ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 3A। 3Aରେ ଆମେ ଆଲୋଚନା କରିବା ଚତୁର୍ଭୁଜ ବିଷୟରେ। ଚତୁର୍ଭୁଜ କ'ଣ, ଚତୁର୍ଭୁଜ କାହାକୁ କୁହାଯାଏ, ଚତୁର୍ଭୁଜ କେତେ ପ୍ରକାର, ଟିକେ ଧାରଣା ପାଇସାରିଲା ପରେ ଆମେ ଅନୁଶୀଳନ କରିବା। ଦେଖ, ଆଗରୁ ଆମେ ଜାଣିଥିଲେ ତିନୋଟି ବିନ୍ଦୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରୁଥିଲେ, କିନ୍ତୁ ବର୍ତ୍ତମାନ ଚତୁର୍ଭୁଜ ଚାରିଟା ଭୁଜ, ଚାରିଟା ଭୁଜରୁ ଚତୁର୍ଭୁଜ ସୃଷ୍ଟି। ଚାରିଟା ଭୁଜ ଆମେ ଆଉ ଗୋଟେ ବିନ୍ଦୁ ନେବା, ଚାରିଟା ବିନ୍ଦୁ କ'ଣ କରିବା, ରେଖାଖଣ୍ଡକୁ ଆମେ ଯୋଡ଼ିଲେ ଯେଉଁ ଆବଦ୍ଧ କରିବା, ଆବଦ୍ଧକୁ ଆମେ ଗୋଟେ ଚତୁର୍ଭୁଜ କହିପାରିବା। ଇଏ ମଧ୍ୟ ଗୋଟେ ଚତୁର୍ଭୁଜ। ଚାରୋଟି ବାହୁ ଦ୍ୱାରା ଏସବୁ ବାହୁ ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିପାରିବା। ଆମର ଯେଉଁଟା ଯେଉଁ ଚତୁର୍ଭୁଜ ହେଲା, ଏଇଟାକୁ ତା ନାଁ ଦେଇଦେବା ମନେକର ଏ ବି ସି ଡି। ଏ ବି ବି ସି ସିଟା କୁହନ୍ତି ବାହୁ, ଆମେ ଜାଣିଛନ୍ତି। ଏ ବି ସି ଡି ଯେଉଁ ବିନ୍ଦୁ ପଏଣ୍ଟରୁ ତାକୁ କୁହନ୍ତି ଶୀର୍ଷ। କ'ଣ କୁହନ୍ତି? ଶୀର୍ଷ। ଏ ଯେ ପାଖାପାଖି ବି କୋଣକୁ ସି କୋଣ, ଏଇଟା କ'ଣ କୁହନ୍ତି? କ୍ରମିକ କୋଣ। କ'ଣ ପାଖାପାଖି କ'ଣ ରହୁଛି? କ୍ରମିକ କୋଣ। ଏଇଟା ଆମର ରହୁଛି ଏର କ୍ରମିକ କୋଣ ଡି, ବିର କ୍ରମିକ କୋଣ ସି, ବା ସିର କ୍ରମିକ କୋଣ ହେଉଛି ବି। ପାଖାପାଖି କୋଣ ଥିଲା କୁହନ୍ତି କ୍ରମିକ କୋଣ। ଏହା ସହିତ ଆମେ ଜାଣିବା ଏଇ ଯେଉଁ ଏକୁ ସିକୁ ଯୋଡ଼ିବା ଏବଂ ବି ଶୀର୍ଷକୁ ଡି ଶୀର୍ଷକୁ ଯୋଡ଼ିବା, ଏ ଯେଉଁ ପାଇଲେ ଦୁଇଟା ରେଖାଖଣ୍ଡ, ଆଉ କୁହନ୍ତି କର୍ଣ୍ଣ। ବୁଝିହେଲା? କର୍ଣ୍ଣ। ତାହେଲେ ଗୋଟେ ବର୍ଗ ଚିତ୍ରରେ କେତେଟା କର୍ଣ୍ଣ ଥାଏ? ଦୁଇଟି କର୍ଣ୍ଣ ଥାଏ। କେତେଟା କର୍ଣ୍ଣ ଥାଏ? ଆମେ ଦୁଇଟି କର୍ଣ୍ଣ। କର୍ଣ୍ଣ ଜାଣିଗଲେ, ବାହୁ ଜାଣିଗଲେ, ଶୀର୍ଷ ଜାଣିଗଲେ। ଏହା ସହିତ ଆମେ ଜାଣିବା ଗୋଟେ ଚତୁର୍ଭୁଜ କେତେ ପ୍ରକାର। ଦେଖ, ଇଏ ଗୋଟେ ଚତୁର୍ଭୁଜ ହୁଏ ଚାରିଟା ବାହୁ ଦ୍ୱାରା, ତା ନାଁ ଦେଇଦେବା ଆମେ ଏ ବି ସି ଡି। ଦେଖ, ଏହାର ପ୍ରତ୍ୟେକ କୋଣ ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ। ତ ଏଇଟା କୁହନ୍ତି କ'ଣ? ବିପରୀତ ବାହୁ, ଏ ବାହୁ ଯାହା ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଏଇଟା କୁହନ୍ତି ଆମର ଆୟତ ଚିତ୍ର। ଚତୁର୍ଭୁଜର ଗୋଟେ ପାର୍ଟ ହେଲା ଗୋଟେ ଆୟତ ଚିତ୍ର। ବର୍ତ୍ତମାନ ଇଏ ଦେଖ, ଇଏ ବି ଗୋଟେ ଚତୁର୍ଭୁଜ। ଏ ଚତୁର୍ଭୁଜ ନାଁ ଏ ବି ସି ଡି। ଏଠାରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ସମାନ। ଯେଉଁ ତ୍ରିଭୁଜର ବିପରୀତ ବାହୁ ବା ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏଇଟା କହନ୍ତି ବର୍ଗ ଚିତ୍ର। ଆମେ ପୂର୍ବରୁ ଜାଣିଛନ୍ତି। ଏହାପରେ ଆମେ ଜାଣିବା ରମ୍ବସ। ଦେଖ, ରମ୍ବସ କ'ଣ ହେଉଛି ନା ସାମାନ୍ତରିକ ଚିତ୍ରରେ ଆମେ ରମ୍ବସ ପାଇବା। ଦେଖ, ପ୍ରତ୍ୟେକ ବାହୁ ସମାନ ଥିଲେ, ମାପରେ ପ୍ରତ୍ୟେକ ବାହୁ ଯଦି ସମାନ ଥିବ, ଏଇଟା କୁହନ୍ତି ରମ୍ବସ। ଦେଖ, ଏଠି ପ୍ରତ୍ୟେକ ବାହୁ, ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ଇଏ ଗୋଟେ ରମ୍ବସ କି ନା? ବର୍ଗ ଚିତ୍ରରେ କ'ଣ ରହୁଛି ନା ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ସେଥିପାଇଁ ଆମେ ଜାଣିଲେ ଯେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ସେଇଟା କୁହନ୍ତି ରମ୍ବସ। କିନ୍ତୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ହେବା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ କୁହନ୍ତି ବର୍ଗଚିତ୍ର। ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ ଜାଣିଗଲେ। ଏହାପରେ ଆମେ ଜାଣିବା ଟ୍ରାପିଜିୟମ୍ ବିଷୟରେ। ଟ୍ରାପିଜିୟମ୍ ଚିତ୍ର ହେବ ଆମର ଏମିତି। ଏଟା କ'ଣ ଦେଖିଲେ ଆମେ? ଦେଖ, ନାଁ ଦେଇଦେବା ଏ ବି ସି ଡି। ଏଟା ଏ ଡି ସମାନ୍ତର ହେବ, କ'ଣ ହେବ? ବି ସହିତ। ଏ କେଉଁ ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବ ନାହିଁ। ଏ ଯେଉଁ ସରଳରେଖା ହଉ, ଯଦି ବଢ଼େଇବା ଆମେ, କାହାକୁ ଛେଦ କରିବ ନାହିଁ, ଏଇଟା କହନ୍ତି ସମାନ୍ତର। ଏ ଡି ସମାନ୍ତର ହେଇଥିବ ଏବଂ ଏ ବି ଅନ୍ୟ ଯେଉଁ ଦୁଇଟି ବାହୁ ସମାନ୍ତର ହେଉ କି ନ ହେଉ କିଛି ସମ୍ପର୍କ ନାହିଁ, ତାକୁ କହନ୍ତି, ଏଇଟା କହନ୍ତି ଟ୍ରାପିଜିୟମ୍। ଯେଉଁ ଚତୁର୍ଭୁଜର ଏକ ଯୋଡ଼ି ବାହୁ ବା ଏକ ଯୋଡ଼ି ଦୁଇଟା ବାହୁ ସମାନ୍ତର, ତାକୁ କୁହନ୍ତି ଟ୍ରାପିଜିୟମ୍। କ'ଣ କୁହନ୍ତି ଆମର? ଟ୍ରାପିଜିୟମ୍। ତାପରେ ଟ୍ରାପିଜିୟମ୍, ରମ୍ବସ, ବର୍ଗଚିତ୍ର, ଆୟତ। ଏଇଠି ଏଇ ଯେଉଁ ହେଲା ଇଏ ହେଉଛି ଆମର ଚାରି ପ୍ରକାର ଚତୁର୍ଭୁଜ ଆମେ ଜାଣିଲେ। ଏଇ ଯେଉଁ ରହୁଛି ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ, ଏ କୁହନ୍ତି ସାମାନ୍ତରିକ ଚିତ୍ର। କ'ଣ କୁହାଯାଏ ଆମର? ସାମାନ୍ତରିକ ଚିତ୍ର। ତିନିଟାକୁ ମଧ୍ୟ ଆମେ କହିପାରିବା ସାମାନ୍ତରିକ ଚିତ୍ର। ବୁଝିହେଲା? ଚାରିଟା ବିଷୟରେ ଧାରଣା ଦେଇଦେଲେ। ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର ଯିବା। ପ୍ରଶ୍ନୋତ୍ତରରେ ଯଦି କଷ୍ଟ ଥାଏ ବୁଝେଇଦେବି, ଭଲ ଭାବେ ବୁଝେଇ କରିବା। 1 ନମ୍ବର ହେଉଛି ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦ୍ୱୟ ଛେଦ କରନ୍ତି। ଏଇଟା ମୁଁ ଠିକ୍ ଯେଉଁ କର୍ଣ୍ଣ ଦୁଇଟା ଦେଖେଇଥିଲି, ଅନ୍ତଃ ଭିତରେ ଛେଦ କରିବେ, ଠିକ୍। ବି, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଏଟା ଦେଖ, ଯେକୌଣସି ଚତୁର୍ଭୁଜ, ମୁଁ ଟିକେ ଚିତ୍ର କରି ବୁଝେଇ ଦେଉଛି। ଏଠାରେ ଚାରିଟା ବାହୁ ଦେଖ, ଗୋଟେ ନାଁ ଏ ବି ସି ଡି, ଚାରିଟା ବାହୁ ହେଇଗଲା। ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଏ ଡି ବାହୁ। ଏହାର କର୍ଣ୍ଣ ଅର୍ଥ ଗୋଟେ ଶୀର୍ଷବିନ୍ଦୁରୁ ବିପରୀତ ଶୀର୍ଷବିନ୍ଦୁ ଯୋଡ଼ିବା। ବିର ବିପରୀତ କିଏ? ଡି ଯୋଡ଼ିଲେ, ଆଉ ଏର ଶୀର୍ଷବିନ୍ଦୁ ସି ଯୋଡ଼ିଲେ। ଦୁଇଟା ଯେଉଁ କର୍ଣ୍ଣ ଆମେ କଲେ ଯୋଡ଼ିଲେ, କେଉଁଠି ଛେଦ କରିଛି କି? ଛେଦ କରିନାହିଁ। ସେଇଟା ଆମର କ'ଣ ହେଉଛି? ସେ ପ୍ରଶ୍ନ ଯେଉଁ ହେଉଛି, ଯେକୌଣସି ଚତୁର୍ଭୁଜ, ଏଇଟା ବି ଚତୁର୍ଭୁଜଟି ହେଲା, ତାର କର୍ଣ୍ଣଦ୍ୱୟ ଅନ୍ତର୍ଦେଶରେ ଛେଦ କରିବ ନାହିଁ। ଯଦି ବଢ଼େଇବା, ଏ ସିକୁ ଯଦି ବଢ଼େଇ ପାରିବା, ତାହେଲେ ଏଇଠି ଛେଦ କରିପାରେ। ଏଇଟା ହେଲା କ'ଣ? ଚତୁର୍ଭୁଜର ବାହାରେ, ଏଇଟା ବହିର୍ଦେଶ ଛେଦ କଲା। ପ୍ରଶ୍ନ ରହିଛି ଯେକୌଣସି ଚତୁର୍ଭୁଜର କର୍ଣ୍ଣଦ୍ୱୟ ଅନ୍ତର୍ଛେଦ କରି, ଏଇଟା ଭୁଲ ଆମର ହେବ। ବି ନମ୍ବରଟା ଭୁଲ ହେବ। ଏଇଟା ଆଉ ଗୋଟେ କଥା ମଧ୍ୟ ଜାଣିବା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଛେଦ କରନ୍ତି, ତାକୁ ଉତ୍ତଳ ଚତୁର୍ଭୁଜ। କ'ଣ କୁହନ୍ତି ଆମର? ଉତ୍ତଳ ଚତୁର୍ଭୁଜ। ଯଦି କ୍ୱେଶ୍ଚନ୍ ଥିବ, ବୁଝିକି ଆମେ ପାରିବା। ବି ନମ୍ବର ବୁଝିହେଲା? ବି ନମ୍ବର ଏଠି ଟିକେ ଭୁଲ। ସି ନମ୍ବର, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଉତ୍ତଳ ଚତୁର୍ଭୁଜ। ଏଇଟା ଠିକ୍, ବୁଝେଇଦେଲି ଏଇନେ। ଡି ନମ୍ବର, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ଠିକ୍। ଏଇ ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ବହିର୍ଦେଶଟା ଆମର ଉତ୍ତଳ ସେଟ୍, ବାହାରଟା ଉତ୍ତଳ ସେଟ୍ ହେଇପାରିବ ନାହିଁ, ଭୁଲ। ଏଫ୍, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର, ବହିର୍ଦେଶ ହେଉଛି ବିନ୍ଦୁମାନଙ୍କର ସେଟ୍। ଚତୁର୍ଭୁଜ ରହୁଛି, ତା ଯେଉଁ ବାହାର ପଟଟା ବିନ୍ଦୁମାନଙ୍କର ଶେଷ ବିନ୍ଦୁ, ଏଇଟା ମଧ୍ୟ ଠିକ୍। ଏଫ୍ ସରିଗଲା, ଆମେ ପରବର୍ତ୍ତୀ ଜି ଯିବା। ଜି ନମ୍ବର ହେଉଛି, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶରେ ସଂଯୋଗ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଇଏ ଚତୁର୍ଭୁଜ ଏବଂ ଅନ୍ତଃ ଯେତିକି ସବୁ ରହିଲା ଜିନିଷ ସେଟ୍କୁ, ତାକୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ, ଠିକ୍। ଏଚ୍ ନମ୍ବର, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଯେଉଁ ଅନ୍ତର୍ଦେଶ ରହୁଛି ଏକ ଚତୁର୍ଭୁଜର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ, ଆଉ ବିନ୍ଦୁ କାହିଁ ରହିବ? ଚତୁର୍ଭୁଜ ତ ଚତୁର୍ଭୁଜ ଏଇଠି ହେଲା ଆମର। ଏ ଯେଉଁ ସାଧାରଣ ବିନ୍ଦୁ ରହିବ କି? କି ସାଧାରଣ ବିନ୍ଦୁ ଅଛନ୍ତି କି ନାହିଁ? ଏଇଟା ଆମର ଠିକ୍। I number, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଦେଖ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ ହେଲେ, ଆମେ ଯେଉଁ ଚିତ୍ର କରି ଦେଖିଥିଲେ, ଏଇଟା ଗୋଟେ ଆମର କ'ଣ ହେଉଛି? ଇଏ ଆମ ଚତୁର୍ଭୁଜ, ଚାରିଟା ବାହୁ ଦ୍ୱାରା ଆବଦ୍ଧ ହେଲା। ଏଇଟା ଚତୁର୍ଭୁଜ କି ନା ଚତୁର୍ଭୁଜ ନୁହେଁ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ, ଏହା ସହିତ କର୍ଣ୍ଣଦ୍ୱୟ, ଏ ଯେଉଁ କର୍ଣ୍ଣ ରହୁଛି, ପରସ୍ପର କ'ଣ ହେଇଥିବ? ଅନ୍ତଃ ଛେଦ କରୁଥିବ, ତାହାକୁ ଚତୁର୍ଭୁଜ କୁହାଯାଏ। ତାହେଲେ ଏବେ ଯେ ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ ଏ କୁହାଯାଏ, ଠିକ୍ ନୁହେଁ। ତାହେଲେ ଏଇଟା ଆମର ଭୁଲ। 2 ନମ୍ବର ହେଇଛି, ଶୂନ୍ୟସ୍ଥାନ ପୂରଣ କର। ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେବ। ଏ ସାମାନ୍ତରିକ ଚିତ୍ର କହିଦେଇଛି, ଯେଉଁ ତିନି ପ୍ରକାର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ରମ୍ବସ। ଏ ସାମାନ୍ତରିକ ଚିତ୍ରର କ'ଣ ସମାନ ହେଲେ ଚିତ୍ରଟି ରମ୍ବସ ହେବ? କ'ଣ ସମାନ ହେଲେ ନା ବାହୁମାନଙ୍କର ଦୈର୍ଘ୍ୟ, ଖାଲି କେବଳ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ତାର ରମ୍ବସ ହେଇଯିବ। ବାହୁମାନଙ୍କର ଦୈର୍ଘ୍ୟ। ବି, ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। ଡ୍ୟାସ୍ର ସେ ସାମାନ୍ତରିକ ଚିତ୍ରରେ, ସାମାନ୍ତରିକ ଚିତ୍ର ତିନି ପ୍ରକାର କହିଛି, ଗୋଟେ ରମ୍ବସ, ଗୋଟେ ଆୟତକ୍ଷେତ୍ର, ଗୋଟେ ହେଲା ବର୍ଗକ୍ଷେତ୍ର। ସେ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ ନା ସାମରେ ଲେଖିଦେବ କେବଳ ସାମାନ୍ତରିକ ଚିତ୍ର। ସି, ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏଟା ଲେଖ ରମ୍ବସ। ଯଦି ରମ୍ବସ ବାହୁ ସମାନ ଅଛି, କିନ୍ତୁ କୋଣ ଯଦି ସମାନ ହେଇଯିବ, ତାହେଲେ ଆମର କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଡି, ଏକ ଆୟତଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଗୋଟେ ଆୟତଚିତ୍ରର କ'ଣ ସମାନ ହେଲେ ଗୋଟେ ବର୍ଗଚିତ୍ର ହେବ। ଏଇଟା ଆମର ହେଲା କ'ଣ? ବର୍ଗଚିତ୍ର। ଟିକେ ଲମ୍ବିଗଲା ମାନେ ତାକୁ କୁହନ୍ତି ଆୟତ ଚିତ୍ର। ସେ ପ୍ରଶ୍ନ ରହୁଛି, ଗୋଟେ ଆୟତ ଚିତ୍ରର କ'ଣ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର? କୋଣ ତ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯଦି ବାହୁ ଯଦି ସମାନ ହେଇଯିବ, ତେବେ ଆମର ବର୍ଗଚିତ୍ର ହେଇଯିବ। କେବଳ ଏକ ଆୟତଚିତ୍ରର ଡ୍ୟାସ୍ ସମାନ ହେଲେ ବାହୁମାନଙ୍କର ଦୈର୍ଘ୍ୟ, ଖାଲି ବାହୁ ଲେଖିଦେଲେ ଚଳିବ, ବାହୁମାନଙ୍କର ଦୈର୍ଘ୍ୟ। ଇ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ବୁଝେଇ ଦେଇଛି, ଟ୍ରାପିଜିୟମ୍। ଏଫ୍, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ସାମାନ୍ତରିକ ହେବ। ଜି, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତ୍ୱକୁ ଏହାର ଡ୍ୟାସ୍ କୁହାଯାଏ। ଟ୍ରାପିଜିୟମ ଆଙ୍କିଦେଲେ, ତା ନାଁ ହେଲା ABCD। ଟ୍ରାପିଜିୟମର ଏକ ଯୋଡ଼ା ବାହୁ ଆମର ସମାନ୍ତର, ଏ ଯୋଡ଼ା ଏ ବି, ଏ ଡି ସହିତ ବି ସି ସମାନ୍ତର। ସେ ପ୍ରଶ୍ନ ରହୁଛି, ଟ୍ରାପିଜିୟମର ଦୁଇ ସମାନ୍ତର, ଏ ଡି ସମାନ୍ତର, ଇଏ ବି ରହୁଛି, ଏ ଦୁଇ ସମାନ୍ତର ୟା ପାଇଁ ଏବଂ ଏଥିପାଇଁ ଏ ଯେଉଁ କରାହେଉଛି, ଏଇଟା କ'ଣ କୁହନ୍ତି ନା ଉଚ୍ଚତା ବୋଲି କୁହାଯାଏ। କ'ଣ କୁହାଯାଏ ଏଟାକୁ? ଉଚ୍ଚତା, ଉଚ୍ଚତା କୁହାଯାଏ। ଏଚ୍, ABCD ଚତୁର୍ଭୁଜର ଏ ବି ସମାନ୍ତର ସି ଡି ସହିତ, ଏ ଡି ସମାନ୍ତର ହେବ ବାହୁ ବି ସି ସହିତ ଏବଂ ବି କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜ ଏକ କ'ଣ ହେବ? ଦୁଇଟାଙ୍କ ବାହୁ ପରସ୍ପର ସମାନ୍ତର ହେଉଛି। ଇଏ ରହୁଛି ଆମର 90 ଡିଗ୍ରୀ, ଏଇଟା ଆମର ହେବ ଆୟତଚିତ୍ର। ବର୍ଗଚିତ୍ର ହେଇଥିଲେ ବାହୁ ଗୁଡ଼ା ସବୁ ଆୟତ ଚିତ୍ର। ଯଦି ବାହୁ ସମାନ ଲେଖିଥାନ୍ତା, ତାହେଲେ ବର୍ଗଚିତ୍ର ଆମେ ଲେଖି, ଯେହେତୁ ବାହୁ ସମାନ ଦେଇନାହିଁ, କେବଳ ସମାନ୍ତର ଦେଇଛି ଏବଂ କୋଣ 90 ଡିଗ୍ରୀ ଦେଇଛି, ତ ଲେଖିଦେଲେ ଆୟତ ଚିତ୍ର। 3 ନମ୍ବର ରହିଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ପ୍ରତ୍ୟେକ ଆୟଚିତ୍ର ଏକ ସାମାନ୍ତରିକ, ପ୍ରତ୍ୟେକ ଯଦି ଆୟଚିତ୍ର ରହୁଛି ଏକ ସାମାନ୍ତରିକ ଚିତ୍ର, ଠିକ୍। ବି ନମ୍ବର, ପ୍ରତ୍ୟେକ ସାମଚିତ୍ର ଏକ ଟ୍ରାପିଜିୟମ୍, ଏ ମଧ୍ୟ ଠିକ୍। ସି, ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର, ଇଏ ମଧ୍ୟ ଠିକ୍। ପ୍ରତ୍ୟେକ ରମ୍ବସ ଏକ ବର୍ଗକ୍ଷେତ୍ର, ପ୍ରତ୍ୟେକ ରମ୍ବସ ବର୍ଗକ୍ଷେତ୍ର ନାହିଁ, ହେଇପାରିବ। ରମ୍ବସ ବର୍ଗଚିତ୍ରର ପ୍ରତ୍ୟେକ 90 ଡିଗ୍ରୀ, ରମ୍ବସର ବାହୁ କେବଳ ସମାନ, କିନ୍ତୁ କୋଣ ସମାନ ନୁହେଁ, ବିପରୀତ କୋଣ ସମାନ। ଯଦି ସବୁ କୋଣ ସମାନ ହେବ, ତାହେଲେ ବର୍ଗଚିତ୍ରଟା କ'ଣ ଭୁଲ। ଇ ନମ୍ବର, ପ୍ରତ୍ୟେକ ରମ୍ବସ ଏକ ସାମଚିତ୍ର, ଠିକ୍। ଏଫ୍, ପ୍ରତ୍ୟେକ ଆୟଚିତ୍ର ଏକ ବର୍ଗଚିତ୍ର, ଆୟଚିତ୍ରର ବର୍ଗକ୍ଷେତ୍ର, ଆୟଚିତ୍ରର ବିପରୀତ ବାହୁ ସମାନ, ବାହୁ ମାପିଦେଲେ କିନ୍ତୁ ବର୍ଗକ୍ଷେତ୍ର ସବୁ ବାହୁ ସମାନ। ସେ ପଚାରିଛି ପ୍ରତ୍ୟେକ ଆୟଚିତ୍ର ବର୍ଗଚିତ୍ର, ନା, ଭୁଲ ଅଛି। ଜି, ପ୍ରତ୍ୟେକ ଟ୍ରାପିଜିୟମ ଆୟଚିତ୍ର, ଟ୍ରାପିଜିୟମ ଆୟଚିତ୍ର ହେବ କି ନା? ମୁଁ ତ ସବୁ ବୁଝେଇଦେଲି, ଟ୍ରାପିଜିୟମ, ବର୍ଗଚିତ୍ର, ଆୟଚିତ୍ର, ରମ୍ବସ ବୁଝେଇଦେଲି, ତାହେଲେ ଏଗୁଡ଼ା କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମର 3 ସରିଗଲା, ଏହା ସହିତ ଆମର ଅନୁଶୀଳନ 3 ମଧ୍ୟ ସରିଗଲା। ତୁମର ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଇକ୍ କରିବ, ନ ବୁଝିପାରୁଥିଲେ କମେଣ୍ଟ କରି ଜଣାଇବ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।